ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ସ୍ତ୍ରୀ ସହ କୁନି ଝିଅକୁ ନେଇ କେତେ ଖୁସିରେ ଯାଉଥିଲେ ସ୍କୁଲକୁ, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ସ୍ତ୍ରୀ ଆଉ କୁନି ଝିଅ ଆଖି ସାମ୍ନାରେ ବାପାର ହୋଇଗଲା ମୃତ୍ୟୁ। ଏକ ହୃଦୟ ବିଦାରକ ଦୃଶ୍ୟ। ରାସ୍ତା ମଝିରେ ମା ଝିଅକୁ ଧରି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଆଉ ଏ ବୁଢ଼ୀ ମାଟି ବି ଟ୍ରଲର ଚକା ତଳେ ପୁଅର ମୃତଦେହକୁ ଦେଖି ମୁଣ୍ଡ ପିଟି କାନ୍ଦୁଛି। ଆଉ ଏ କୁନି ଝିଅ ବି କିଛି ନ ଜାଣି ପାରିଲେ ବି ମାକୁ ଧରି କାନ୍ଦୁଛି। କେମିତି ବା ଧୈର୍ଯ୍ୟ ଧରିବ? ସ୍ୱାମୀ ସ୍ତ୍ରୀ ମିଶି କୁନି ଝିଅକୁ ନେଇ ସ୍କୁଲକୁ ଯାଉଥିଲେ। ଆଉ ଅଳ୍ପ ବାଟ ଥିଲା, ସ୍କୁଲରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ କାଳ ପରି ମାଡ଼ି ଆସିଲା ଟ୍ରଲର। ପାରିଜାତ ପାର୍କ ନିକଟରେ ବାଇକକୁ ଧକ୍କା ଦେଲା। ଆଉ ଏତେ ଜୋରରେ ଧକ୍କା ଦେଇଥିଲା ଯେ ଯାହାଫଳରେ ବାଇକଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସ୍ତ୍ରୀ ଓ କୁନି ଝିଅ ଆଖି ସାମ୍ନାରେ ସ୍ୱାମୀକୁ ଘୋଷାଡ଼ି ନେଲା ଟ୍ରଲର। ଆଉ ଏଭଳି ମାଡ଼ିଗଲା ଯେ ଟ୍ରଲର ଚକା ତଳେ ଚାପି ହୋଇ ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା। ଆଉ ବଡ଼ ଦୁଃଖର କଥା ଯେ ଟ୍ରଲର ଚକା ମଝିରେ ଶରୀର ରହିଛି ଆଉ ଚକା ବାହାରେ ମୁଣ୍ଡ ରହିଛି, କିନ୍ତୁ ମୁଣ୍ଡରେ ରହିଛି ହେଲମେଟ। ଆଉ ଚକା ତଳେ ଚାଲିଗଲା ସ୍ୱାମୀଙ୍କ ଜୀବନ। ଆଉ ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଆଉ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ତେବେ ସକାଳୁ ସକାଳୁ ସ୍ତ୍ରୀ ଘରର ପୂଜା ସାରି ଝିଅକୁ ନେଇ ସ୍କୁଲ ଯାଉଥିଲେ, କିନ୍ତୁ କିଏ ବା ଜାଣିଥିଲା ଏଇ କିଛିଟା ହସ ଖୁସି ଆଉ ସେଇ ମୁହୂର୍ତ୍ତ ଶେଷ ଦିନ ହୋଇଯିବ ବୋଲି। ବାପା ମା ଓ ଝିଅ ବାଇକରେ ଆସୁଥିବା ବେଳେ ମାଡ଼ିଗଲା ଟ୍ରଲର। ଝିଅ ଓ ସ୍ତ୍ରୀ ଆଗରେ ଚାଲିଗଲା ସ୍ୱାମୀର ଜୀବନ। ସୁନ୍ଦରଗଡ଼ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ପାରିଜାତ ପାର୍କ ନିକଟରେ ଘଟିଛି ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ତେବେ ମୃତ ବ୍ୟକ୍ତି ଜଣକ ହେଲେ ମହିପାଲି ଗାଁର ଯୁକ୍ତେଶ୍ୱର ସାହୁ। ଆଜି ସକାଳୁ ସ୍କୁଲରେ ପହଞ୍ଚିବାକୁ ସକାଳୁ ସକାଳୁ ଝିଅକୁ ସ୍କୁଲକୁ ନେଇ ଯାଉଥିଲେ। ସ୍କୁଲରେ ପହଞ୍ଚିବାକୁ ଆଉ ଅଳ୍ପ ଦୂର ଥିବାବେଳେ ପାରିଜାତ ପାର୍କ ନିକଟରେ ଟ୍ରଲର ଧକ୍କା ଦେଇଥିଲା। ବାପା ମା ଓ ଝିଅ ଛିଟିକି ପଡ଼ିଥିଲେ। ଆଉ ଏହି ସମୟରେ ଟ୍ରଲରଟି ବାପାଙ୍କୁ କିଛି ବାଟ ଘୋଷାଡ଼ି ନେଇଥିଲା, ଯାହାଫଳରେ ଟ୍ରଲର ଚକା ତଳେ ଯୁକ୍ତେଶ୍ୱରଙ୍କର ଜୀବନ ଚାଲିଯାଇଛି। ଏହା ସହ ମା ଓ ଝିଅ ଗୁରୁତର ଅବସ୍ଥାରେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ତେବେ ଆପଣମାନେ ଏ ଦୃଶ୍ୟକୁ ଦେଖିଲେ ଆପଣମାନେ ଆଖିର ଲୁହକୁ ରୋକି ପାରିବେନି। ଟ୍ରଲର ଚକା ତଳେ ଶରୀର ପଡ଼ିଛି ଆଉ ମୁଣ୍ଡରେ ରହିଛି ହେଲମେଟ, କିନ୍ତୁ ଆଉ ଏ ଦୁନିଆରେ ନାହାନ୍ତି ଯୁକ୍ତେଶ୍ୱର, ଯାହାର ଦୃଶ୍ୟ ଦେଖି ଶହ ଶହ ଲୋକ ସ୍ତବ୍ଧ ହୋଇଯାଇଛନ୍ତି। ଦୁର୍ଘଟଣା ଘଟିବା ପରେ ଟ୍ରଲର ଚାଳକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସ୍ଥାନୀୟ ଯୁବକ ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କରିଛନ୍ତି। ତେବେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଅପରପକ୍ଷେ ଘଟଣାସ୍ଥଳରେ ଶୋକର ଛାୟା ଖେଳିଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ report, Odisha Bhaskar.
Mahadev Greens Luxury Apartments. Visit today.